ତ ଫ୍ରେଣ୍ଡସ୍, ଦେଖିବେ ଓଡ଼ିଶା ବନ ବିଭାଗ ତରଫରୁ ନିଯୁକ୍ତି ରହୁଛି, ଯେଉଁଥିରେ କି ଓଡ଼ିଶାର ସମସ୍ତ ସବୁ ଜିଲ୍ଲାର ପ୍ରାର୍ଥୀ ହିଁ ଆବେଦନ କରିବେ। ତ ଏଥିରେ କୌଣସି ପରୀକ୍ଷା ରହୁନି, ତ କୌଣସି ଫି ମଧ୍ୟ ରହୁନି। ସାଲାରୀ ଦେଖନ୍ତୁ, 25,000 ରହୁଛି। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗୁଛି ନା 10th pass, ତା ସହିତ +2 ପାସ୍ ମଧ୍ୟ ରହୁଛି। ଯଦି 10th pass କରିଛନ୍ତି ତ ଆପ୍ଲାଏ କରିପାରିବେ, ତ +2 ପାସ୍ ମଧ୍ୟ କରିଛନ୍ତି ତ ଆପ୍ଲାଏ କରିପାରିବେ। ତ ଆଗରୁ କହି ରଖୁଛି, ଯଦି ଆମ ଚ୍ୟାନେଲଟାକୁ ଏବେ ହିଁ ସବସ୍କ୍ରାଇବ୍ କରିନାହାନ୍ତି, ଆଗକୁ ଆସିବା ଏମିତି ଅପକମିଂ ନୋଟିଫିକେସନ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତ ସ୍ୱୟଂ ଏକାଡେମୀ ଅଫିସିଆଲରେ ଜଏନ୍ ହେଇଯାଆନ୍ତୁ। ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଏବେ ବି ସବସ୍କ୍ରାଇବ୍ କରନ୍ତୁ ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଆସନ୍ତୁ, ଏ ଭିଡ଼ିଓ ମଧ୍ୟରେ ଜାଣିପାରିବେ କେମିତି ଆପ୍ଲାଏ କରିବେ, ଇଣ୍ଟରଭ୍ୟୁ କ'ଣ ରହିଛି, ତା ସହିତ ସମସ୍ତ ପ୍ରକାର ସିଲେକ୍ସନ୍ ପ୍ରୋସେସ୍ ସମସ୍ତ ପ୍ରକାର ଜାଣିପାରିବେ। ତ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ଯେମିତି ଦେଖିବେ, ଫାଷ୍ଟ କ'ଣ ରହୁଛି ଅର୍ଗାନାଇଜେସନ୍ ନେମ୍ଟି, ଯେମିତି ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟରୁ ରହୁଛି। ତ ହୁ can apply? ତ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। ଜେଣ୍ଡରଟି ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ତ ପୋଷ୍ଟ ନେମ୍ଟି ଭେଟନାରିଆନ୍ ଅଫିସର ରହୁଛି, live stock assistant and attendant ରହୁଛି। ତ ଆସନ୍ତୁ ନେକ୍ସଟ ଦେଖିବା କ'ଣ ରହୁଛି। ତ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଦେଖିଲେ, ଯେମିତି ଦେଖିବେ ଆପ୍ଲିକେସନ୍ ମୋଡ଼୍ଟି ଅଫଲାଇନ୍ ରହୁଛି କହିଥିଲି। ତ ଆପଣ ଇମେଲରେ ସ୍ପିଡ଼ କିମ୍ବା ରେଜିଷ୍ଟର ପୋଷ୍ଟରେ ପଠାଇ ପାରିବେ। ତ ଆପ୍ଲିକେସନ୍ ଲାଷ୍ଟ ଡେଟ୍ଟି କ'ଣ ରହୁଛି ନା 6 ଜୁଲାଇ 2023 ରହୁଛି। ତ ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ଟି ରହୁଛି 6 ଜୁଲାଇ 2023। ଇଣ୍ଟରଭ୍ୟୁ ଡେଟ୍ଟି କେବେ ରହୁଛି ନା 7 ଜୁଲାଇ 2023ରେ ରହୁଛି। ଆପ୍ଲିକେସନ୍ ଫିଟି ନୋ ଫି ରହୁଛି। ତ ନେକ୍ସଟ ଦେଖନ୍ତୁ କ'ଣ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିଲେ, ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିଲେ ଭେଟନାରୀ ଅଫିସର ପାଇଁ BVSc and age ରହୁଛି। ତା ସହିତ ସାଲାରୀ ଦେଖନ୍ତୁ, 65,000 ପର୍ ମନ୍ଥ ରହିବ। ଲାଇଫ୍ ଷ୍ଟକ୍ ଆସିଷ୍ଟାଣ୍ଟ ପାଇଁ ଦେଖିଲେ +2 science with vocational training trained livestock inspector ରହୁଛି। ତ ସାଲାରୀ ପର୍ ମନ୍ଥ 25,000 ରହିବ। ଆଉ ନେକ୍ସଟ ଦେଖନ୍ତୁ, ଆଟେଣ୍ଡାଣ୍ଟ ପାଇଁ କ'ଣ ରହୁଛି ନା 10th pass ମାଗୁଛି କ୍ୱାଲିଫିକେସନ୍ଟି। ତ ସାଲାରୀ ରହୁଛି 15,000 ରହୁଛି ପର୍ ମନ୍ଥଲି। ତ ପୋଷ୍ଟାଲ୍ ଆଡ୍ରେସଟି ଦେଖନ୍ତୁ। ତ ଯଦି ଇଲିଜିବଲ୍ ଥିବେ, ତା ସହିତ ଇଣ୍ଟରେଷ୍ଟେଡ଼ ଥିବେ, ତ ନିଶ୍ଚୟ ଆପ୍ଲାଏ କରିପାରିବେ। ତ ଅଫଲାଇନ୍ରେ ତ ଆପ୍ଲାଏ କରିବେ। ତ କେଉଁ ପୋଷ୍ଟାଲ୍ ଆଡ୍ରେସରେ ନା Divisional Forest Officer, Rourkela Forest Division, Rourkela, Panposh near Hockey Chowk, pin 769004। ତ ଏଇ ଜାଗାରେ, ସରି, ଏଇ ପୋଷ୍ଟାଲ୍ ଆଡ୍ରେସରେ ତ ଆପଣମାନେ ସେଣ୍ଡ କରିବେ। ତ ନେକ୍ସଟ ଦେଖନ୍ତୁ, ତ କ'ଣ କେଉଁ ଇମେଲରେ? ତ ଦେଖିବେ dfo.rourkela@odisha.government.in। ତ ଦେଖନ୍ତୁ, ଭେନ୍ୟୁଟି କ'ଣ ରହୁଛି ନା the conference hall of Rourkela Forest Division। ତ ଏଇଠି ହିଁ ରହୁଛି ଇଣ୍ଟରଭ୍ୟୁଟି। ତ ଏଇ ଥିଲା ଏଇ ଭିଡ଼ିଓଟିର ଅପଡ଼େଟ୍। ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଯିଏ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇନାହାନ୍ତି ତ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ଏବେ ହିଁ ସବସ୍କ୍ରାଇବ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ଆଗକୁ ଆସୁଥିବା ଏମିତି ଅପକମିଂ ନୋଟିଫିକେସନ୍ ପାଇଁ।